ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 5 ନମ୍ବର ଚିତ୍ର ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 6 ନମ୍ବର ଚିତ୍ରଟିକୁ ଦେଖିବା। 6 ନମ୍ବର ଚିତ୍ରଟି ହେଉଛି ପରମାତ୍ମା ଓ ତାଙ୍କର ଦିବ୍ୟ କର୍ତ୍ତବ୍ୟ। ତେବେ ଚାଲନ୍ତୁ 6 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ପରମପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ କଳିଯୁଗ ଶେଷରେ ଧର୍ମଗ୍ଲାନି ଅଥବା ଅଜ୍ଞାନ ଅନ୍ଧକାର ସମୟରେ ସୃଷ୍ଟିର କଲ୍ୟାଣ କରିବା ନିମିତ୍ତ ସର୍ବପ୍ରଥମେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତିନି ସୂକ୍ଷ୍ମ ଦେବତାଙ୍କୁ ରଚନା କରନ୍ତି। ସେଥିପାଇଁ ଶିବଙ୍କୁ ତ୍ରିମୂର୍ତ୍ତି କୁହାଯାଇଥାଏ। ତ୍ରିଦେବଙ୍କୁ ରଚନା କରିବା ପରେ ସେ ନିଜେ ଏହି ମନୁଷ୍ୟ ଲୋକରେ ଏକ ସାଧାରଣ ବୃଦ୍ଧ ଭକ୍ତଙ୍କ ଶରୀରରେ ଅବତରିତ ହୋଇଥାନ୍ତି, ଯାହାଙ୍କ ନାମ ରଖନ୍ତି ପ୍ରଜାପିତା ବ୍ରହ୍ମା। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ୱୟଂ ପରମାତ୍ମା ଶିବ ମନୁଷ୍ୟ ଆତ୍ମାମାନଙ୍କୁ ପିତା, ଶିକ୍ଷକ ଓ ସଦ୍ଗୁରୁ ରୂପରେ ମିଳିଥାନ୍ତି ଏବଂ ସହଜ ଗୀତା ଜ୍ଞାନ ଓ ରାଜଯୋଗ ଶିକ୍ଷା ଦେଇ ସେମାନଙ୍କର ସଦ୍ଗତି କରାଇଥାନ୍ତି, ଅର୍ଥାତ୍ ଜୀବନ ମୁକ୍ତି ଦେଇଥାନ୍ତି। କଳିଯୁଗ ଶେଷରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ଶିବ ସତ୍ୟଯୁଗ ଦୈବୀ ସୃଷ୍ଟିର ସ୍ଥାପନା ସହ କଳିଯୁଗ ଆସୁରୀ ସୃଷ୍ଟିର ମହାବିନାଶର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ପରମାତ୍ମା ଶିବ ଶଙ୍କରଙ୍କ ଦ୍ୱାରା ବିଜ୍ଞାନ ଗର୍ବିତ ତଥା ବିପରୀତ ବୁଦ୍ଧି ସମ୍ପନ୍ନ ଆମେରିକୀୟ ଓ ୟୁରୋପବାସୀ, ଯେଉଁମାନଙ୍କୁ ମହାଭାରତର ଯାଦବ ବୋଲି ସମ୍ବୋଧନ କରାଯାଇଥାଏ, ସେମାନଙ୍କୁ ପ୍ରେରଣା ଦେଇ ସେମାନଙ୍କ ଦ୍ୱାରା ଆଟମ୍ ବମ୍ ଓ ହାଇଡ୍ରୋଜେନ୍ ବମ୍ ତଥା ମିସାଇଲ୍ସ ଆଦି ତିଆରି କରାନ୍ତି, ଯାହାକୁ ମହାଭାରତରେ ମୂଷଳ ତଥା ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଅନ୍ୟ ଦିଗରେ ଭାରତର ଦେହାଭିମାନୀ, ଧର୍ମଭ୍ରଷ୍ଟ ତଥା ବିପରୀତ ବୁଦ୍ଧି ମନୁଷ୍ୟମାନଙ୍କୁ, ଯାହାକୁ ମହାଭାରତ ଭାଷାରେ କୌରବ ବୋଲି କୁହାଯାଇଛି, ସେମାନଙ୍କୁ ପରମପିତା ପରମାତ୍ମା ଗୃହଯୁଦ୍ଧ ପାଇଁ ପ୍ରେରଣା ଦେଇଥାନ୍ତି। ତେବେ ଏମିତି କିଛି ରହିଥାଏ ଶଙ୍କରଙ୍କ ଦ୍ୱାରା ମହାବିନାଶର ପ୍ରକ୍ରିୟା। ଅନ୍ୟ ପକ୍ଷରେ ବିଷ୍ଣୁଙ୍କର ଚାରିଭୁଜାରୁ ଦୁଇ ଭୁଜ ନାରାୟଣ ଆଉ ଦୁଇ ଭୁଜ ଲକ୍ଷ୍ମୀଙ୍କର ପ୍ରତୀକ। ଶଙ୍ଖ ପବିତ୍ର ବାଣୀ ଅଥବା ଜ୍ଞାନ ଉଚ୍ଚାରଣର ନିଦର୍ଶନ ପ୍ରତୀକ। ସ୍ୱଦର୍ଶନ ଚକ୍ର ଆତ୍ମା ଅର୍ଥାତ୍ ସ୍ୱ ତଥା ସୃଷ୍ଟିଚକ୍ର ଜ୍ଞାନର ଦୃଷ୍ଟାନ୍ତ ଅଟେ। ସେହିପରି କମଳ ପୁଷ୍ପ ସଂସାରରେ ରହି ମଧ୍ୟ ଅଲିପ୍ତ ତଥା ପବିତ୍ର ରହିବାର ସଂକେତ ଏବଂ ଗଦା ମାୟା ଉପରେ ଅର୍ଥାତ୍ ପାଞ୍ଚ ବିକାର ଉପରେ ବିଜୟ ଲାଭ କରିବାର ଚିହ୍ନ। ଏଣୁ ବିଷ୍ଣୁ ଚତୁର୍ଭୁଜଙ୍କୁ ମନୁଷ୍ୟାତ୍ମାଙ୍କ ସମ୍ମୁଖରେ ଲକ୍ଷ୍ୟ ରୂପରେ ରଖି ପରମପିତା ପରମାତ୍ମା ଶିବ ବୁଝାଉଛନ୍ତି ଯେ ତାଙ୍କର ଅଳଙ୍କାରଗୁଡ଼ିକୁ ଧାରଣ କଲେ, ଅର୍ଥାତ୍ ଏହାର ବିଶେଷତ୍ୱକୁ ନିଜ ଜୀବନରେ ଧାରଣ କରି ନର ଶ୍ରୀ ନାରାୟଣ ଏବଂ ନାରୀ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତ କରିପାରିବ, ଅର୍ଥାତ୍ ଦୁଇ ମୁକୁଟମଣ୍ଡିତ ଦେବୀ ଦେବତା ପଦ ପ୍ରାପ୍ତ କରିପାରିବ। ଏଠାରେ ଆମେ କହିଲୁ ଯେ ଦୁଇ ମୁକୁଟମଣ୍ଡିତ, ଏହି ଦୁଇଟି ମୁକୁଟ ମଧ୍ୟରୁ ଗୋଟିଏ ହେଲା ପ୍ରକାଶମୟ ଅର୍ଥାତ୍ ପ୍ରଭାମଣ୍ଡଳ, ଯାହା ପବିତ୍ର ଓ ଶାନ୍ତିର ପ୍ରତୀକ, ଏବଂ ଅନ୍ୟଟି ରତ୍ନଖଚିତ ସୁବର୍ଣ୍ଣ ମୁକୁଟ, ଯାହା ସୁଖ, ସମ୍ପତ୍ତି ଅଥବା ସୌଭାଗ୍ୟ ପ୍ରାପ୍ତିର ସୂଚକ ଅଟେ। ଏହି ପ୍ରକାର ପରମପିତା ପରମାତ୍ମା ଶିବ ସତ୍ୟଯୁଗ, ତ୍ରେତୟା ଯୁଗ ତଥା ଦୈବୀ ସୃଷ୍ଟି ଅର୍ଥାତ୍ ସ୍ୱର୍ଗ ପାଳନ କରାଇବାର ସଂସ୍କାର ଧାରଣ କରାଇଥାନ୍ତି, ଯାହାର ଫଳସ୍ୱରୂପ ସତ୍ୟଯୁଗରେ ଶ୍ରୀ ନାରାୟଣ ତଥା ଶ୍ରୀ ଲକ୍ଷ୍ମୀ, ଯିଏ ପୂର୍ବଜନ୍ମରେ ପ୍ରଜାପିତା ବ୍ରହ୍ମା ଏବଂ ସରସ୍ୱତୀ ଥିଲେ, ତଥା ସୂର୍ଯ୍ୟବଂଶର ଅନ୍ୟ ରାଜାମାନେ ମଧ୍ୟ ପ୍ରଜାପାଳନର କାର୍ଯ୍ୟ କରିଥାନ୍ତି ଏବଂ ତ୍ରେତୟା ଯୁଗରେ ଶ୍ରୀ ସୀତା ଓ ଶ୍ରୀ ରାମ ତଥା ଅନ୍ୟ ଚନ୍ଦ୍ରବଂଶୀ ରାଜାମାନେ ରାଜ୍ୟ କରିଥାନ୍ତି। ସ୍ମରଣ ରଖିବା ଉଚିତ ଯେ ବର୍ତ୍ତମାନ ପରମପିତା ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତଥା ତ୍ରିଦେବଙ୍କ ଦ୍ୱାରା ଉପର୍ଯ୍ୟୁକ୍ତ ତିନିଟି କର୍ତ୍ତବ୍ୟ କରାଉଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ପରମପିତା ପରମାତ୍ମା ଶିବ ତଥା ପ୍ରଜାପିତା ବ୍ରହ୍ମାଙ୍କ ସହିତ ନିଜର ଆତ୍ମିକ ସମ୍ବନ୍ଧ ସ୍ଥାପନ କରି ପବିତ୍ର ହେବାର ପୁରୁଷାର୍ଥ କରି ପ୍ରକୃତ ବୈଷ୍ଣବ ଅର୍ଥାତ୍ ବିଷ୍ଣୁକୂଳର ହେବା ତଥା ମୁକ୍ତି ଆଉ ଜୀବନ ମୁକ୍ତି ରୂପୀ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଉଚିତ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 7 ନମ୍ବର ଚିତ୍ର ବିଷୟରେ ରହିବ। 7 ନମ୍ବର ଚିତ୍ରଟି ହେଉଛି ପରମାତ୍ମାଙ୍କ ଦିବ୍ୟ ଅବତରଣ। ଓମ୍ ଶାନ୍ତି।